ମେଡିକାଲରେ ମିଳୁନି ପାଣି, ଡାକ୍ତରଖାନାରେ ପାଣି ନାହିଁ। ପାଣି ପାଇଁ ମୋ ସରକାରଙ୍କୁ ଫୋନ୍ କଲେ ରୋଗୀଙ୍କ ସମ୍ପର୍କୀୟ। ଲଗାତାର ଦୁଇ ଦୁଇ ଥର କାୟାକଳ୍ପରେ ପ୍ରଥମ ସ୍ଥାନ ହାସଲ କରିଥିବା ରାଜ୍ୟର 1 ନମ୍ବର ଡାକ୍ତରଖାନା ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାନୀୟ ଜଳର ଘୋର ଅଭାବ ଲାଗି ରହିଛି। ପାଣି ନ ପାଇ ରୋଗୀଙ୍କ ସମ୍ପର୍କୀୟ ମୋ ସରକାରଙ୍କୁ ଫୋନ୍ କରି ଅଭିଯୋଗ ଜଣାଇଛନ୍ତି। ମାଲକାନଗିରି ଜିଲ୍ଲାର 7 ମହଲା ଓ 300 ଶଯ୍ୟା ବିଶିଷ୍ଟ ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସମ୍ପର୍କୀୟଙ୍କ ପାଇଁ 4ଟି ଆକ୍ୱାଗାର୍ଡ ରହିଛି। ହେଲେ ଡହ ଡହ ଖରାରେ ପାଣିର ସମସ୍ୟା ରହିଛି। ଡାକ୍ତରଖାନାରେ ପାଣିର ଅବ୍ୟବସ୍ଥା ଯୋଗୁଁ ଲୋକେ ବାଧ୍ୟ ହୋଇ ବଜାରରୁ ପାଣି ବୋତଲ କିଣି ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଣି ସମସ୍ୟା ସମ୍ପର୍କରେ ଅବଗତ ନାହାନ୍ତି ସିଡିଏମ୍ଓ। ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ ଜାଣିବା ପରେ ସ୍ଥିତି ଅନୁଧ୍ୟାନ କରି ପଦକ୍ଷେପ ନେବେ ବୋଲି କହିଛନ୍ତି ସିଡିଏମ୍ଓ।
ରାଜ୍ୟର 1 ନମ୍ବର ଡାକ୍ତରଖାନାରେ ପାନୀୟ ଜଳର ଘୋର ଅଭାବ। ଆମେ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ରହିଛୁ। ଆପଣ ଦେଖିପାରୁଥିବେ, ଏ ହେଉଛି ଫାର୍ଷ୍ଟ ଫ୍ଲୋରର ଚିତ୍ର। ଏଠାରେ ଗୋଟିଏ ଆକ୍ୱାଗାର୍ଡ଼ ରହିଛି। ଆକ୍ୱାଗାର୍ଡ଼ରେ ଆଦୌ ପାଣି ଆସୁନାହିଁ। ଲୋକେ ଏଠାରେ ହନ୍ତସନ୍ତ ହେଉଛନ୍ତି। ରୋଗୀଙ୍କ ସମ୍ପର୍କୀୟମାନେ ପାଣି ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଫାର୍ଷ୍ଟ ଫ୍ଲୋର ନୁହଁ, ଆପଣ କ୍ୟାଜୁଆଲିଟି ୱାର୍ଡ଼ରେ ଯିବେ, ଗ୍ରାଉଣ୍ଡ ଫ୍ଲୋରରେ ଯଦି ଯିବେ, ଫୋର୍ଥ ଫ୍ଲୋରରେ ଯିବେ, ସବୁଠି ଏକା ଅବସ୍ଥା। ମାଲକାନଗିରି ଜିଲ୍ଲା ସଦର ମହକୁମା ଯେଉଁ ଡାକ୍ତରଖାନାରେ ସମସ୍ତ ଆକ୍ୱାଗାର୍ଡ଼ ଏକ ପ୍ରକାର ଅଚଳ ହୋଇ ରହିଛି। ଦୀର୍ଘ ଦିନ ଧରି ଏପରି ଅବସ୍ଥା ଲାଗି ରହିଛି। ତେବେ ପ୍ରଶାସନିକ ଅଧିକାରୀଙ୍କ କିନ୍ତୁ ଏ ଦିଗରେ କୌଣସି ପ୍ରକାର ନିଘା ନାହିଁ। ଲୋକେ ବାଧ୍ୟ ହୋଇ ମୋ ସରକାର କିମ୍ବା 5T ଯେଉଁ ହେଲ୍ପ ଡେସ୍କକୁ ଫୋନ୍ କରି ଜଣାଉଛନ୍ତି, ନିଜ ଅଭିଯୋଗ ଜଣାଉଛନ୍ତି। ଆସନ୍ତୁ ଆଲୋଚନା କରିବା, କିଛି ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି। एक्चुअली क्या प्रॉब्लम है यहाँ पे? कितने दिन से आप यहाँ पर हो?
मैं 2 दिन से हूँ यहाँ। पिछले 2 दिन से पानी नहीं आ रहा है। पानी का बहुत दिक्कत हो रहा है और इस गर्मी में 500 मीटर दूर जाके दुकान से पानी लेके आना पड़ रहा है।
कौन कौन सा फ्लोर आप गए थे चेक किए?
Ground floor, first floor, fourth floor, कहीं पानी नहीं है इस।
आप किसी को बताए इसका प्रॉब्लम ऐसा है? किसी को बताए यहाँ पे हॉस्पिटल में?
नहीं, उस वही जो मैनेजर है उसको बोला गया है, तो उन्होंने बोला कि ऐसे टेक्निकल कुछ प्रॉब्लम है, थोड़ी देर में ठीक हो जाएगा करके।
ଆଉ ଜଣେ ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି, ହାତରେ ବୋଟଲ ଧରି ସେ ପାଣି ନେବାକୁ ଆସୁଥିଲେ। କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍? କେବେଠୁ ଆପଣ ଏଇ ସମ୍ମୁଖୀନ ହେଉଛନ୍ତି ସମସ୍ୟା?
ଆମେ ଆଜି ଆଇଲୁ, ଆଜି ଏବେ ଆଇଲୁ। ଆସିକିରି ଏବେ ପାଣି ପାଇଁ, ପାଣି ନାହିଁ, ପାଣି ପିଇବୁ ବୋଲିକିରି ପାଣି ପାଇଁ ଆଇଲୁ, ପାଣି ନାହିଁ।
କେଉଁ କେଉଁ ଫ୍ଲୋର ଆପଣ ଚେକ୍ କରିଛନ୍ତି?
ଆମେ ତଳେ ଯାଇଥିଲୁ, ସେଠି ବି ନାହିଁ। ଏଇଠି ଆସିଥିଲୁ, ଏଇଠି ବି ନାହିଁ।
ନିଶ୍ଚିତ ଭାବରେ ଗ୍ରାଉଣ୍ଡ ଫ୍ଲୋରରେ ବି ନାହିଁ। ଏବେ ଫାର୍ଷ୍ଟ ଫ୍ଲୋରର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ମାଉସୀ, କ'ଣ ପ୍ରକୃତର ସମସ୍ୟା? କେତେ ଦିନ ଧରି ଏମିତି ସମସ୍ୟା ଲାଗି ରହିଛି?
ଆମେ ଏ ତିନି ଥର ଆଇଲି ମେଡ଼ିକାଲରେ ମୁଁ ସେ ବୋଉକୁ ନେଇ। ମୁଁ ଯେତେ ଦିନ ଆସିଲି ପାଣି ନାହିଁ ଏଠି। ସେ ଡେଲିଭରି ରୋଗୀ ନେଇ ଆସିଲି, ଡେଲିଭରି ରୋଗୀ ନେଇ ଆସିଲି, ପାଣି ନାହିଁ। ଏଠି ବି ନାହିଁ, ତଳେ ବି ନାହିଁ, ସେ ତିନି ତଲା ବି ନାହିଁ।
କେମିତି ପାଣି ପିଉଛନ୍ତି?
ସେ ବଜାରରୁ 10 ଟଙ୍କା କରି ସେ ବୋତଲ କିଣି ଆଣି ସେ ତାକୁ ଖୁଆଉଛି।
କ'ଣ କହିବେ, ଆପଣଙ୍କ ସମସ୍ୟା କ'ଣ?
আমার সমস্যা ওই মেডিকেলে ওই যে ডেলিভারি রুগী, ওই জল নাই, সমস্যা তো ওই যে আর কি জল।
ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଅନେକ ରୋଗୀ ପ୍ରତିଦିନ ଆସନ୍ତି, ଶହ ଶହ ରୋଗୀ ଆସନ୍ତି ଏଠାରେ ଚିକିତ୍ସା ପାଇଁ। ତେବେ ଏ ହେଉଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବାସ୍ତବ ଚିତ୍ର। ପାଣି ମୁନ୍ଦାଏ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।